ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ଵାଦଶ ଅଧ୍ୟାୟ। କାଲି ପ୍ରଭାତେ ହୁଅ ସଜ, ଭାର ଶକଟ ବେଗେ ସାଜ। ଗୋଧନେ ଚଳି ଯାନ୍ତୁ ଆଗେ, ଗୋପ ବାଳକ ଧନ ସଙ୍ଗେ। ସୁଖେ ରହିବା ବୃନ୍ଦାବନେ, କିଛି ନ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପହିତ, ନିଜ ଭୁବନେ ଉପଗତ। ଯେ ଯାହା ଘେନି ପରିଚ୍ଛଦ, ଯାନ୍ତେ କରନ୍ତି ସିଂହାନାଦ। ନନ୍ଦ ଯଶୋଦା ଏକା ବେଳେ, ରୋହିଣୀ ପୁତ୍ର ଘେନି କୋଳେ। ପଛେ ଚାଲନ୍ତି ଗୋପୀ ଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ଶକଟ ମାନେ ଯାନ୍ତି ଖର, ଧୂଳିରେ ଲୁଚିଲେ ଭାସ୍କର। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧେନୁ ପଲ ଘେନି, ନାନା ପ୍ରକାରେ ବେଦ ଧ୍ୱନି। ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପୀଙ୍କର ମନ। ଯେ ବନେ ଯିବେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ଆବୋରି ଗୋପପୁର, ଯେ ଯାହା ତୋଳିଲେ ନବର। ଗ୍ରାମ ମଧ୍ୟରେ ନନ୍ଦ ଘର, ଯହିଁ ବିଜୟ ଚକ୍ରଧର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ଆନନ୍ଦ ବେନି ଭାଇ, କହନ୍ତି ନନ୍ଦକୁ ବସାଇ। ଯେତେ ଅଛନ୍ତି ବତ୍ସା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ଭୋତା ତ ନାହିଁ ତୁ ନ କର, ବତ୍ସା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି, କାଲିହୁଁ ବତ୍ସା ରଖ ନେଇ। ପିତାର ବଚନେ ମୁରାରୀ ଆନନ୍ଦେ ଚରା ପିତାର ବଚନେ ମୁରାରୀ ସାନନ୍ଦେ ଚରାନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତି ନିତ୍ୟେ, ବନେ ନ ଯାନ୍ତି ଭୟ ଚିତ୍ତେ। ବ୍ୟାଘ୍ର ଭଲ୍ଲୁକ ସିଂହ ତ୍ରାସେ, ବତ୍ସା ଚରାନ୍ତି ଗ୍ରାମ ପାଶେ। ଗୋପାଳ ସୁତ ଥାନ୍ତି ପାଶେ, ଖେଳ ଖେଳନ୍ତି ନାନା ରସେ। କ୍ଷଣ କ୍ଷଣକେ ବେଣୁନାଦ, କେ କହୁ କୃଷ୍ଣର ଆନନ୍ଦ। ଏକୁ ଆରେକ ଭୁଜ ଧରି, ଯୁଝନ୍ତି ବାହାନାଦ କରି। ବେଲ ଅଁଳା କଟୁ ଫଳେ, ତୋଳି ଆଣନ୍ତି ବୃକ୍ଷୁ ବାଳେ। ଏକୁ ଆରେକ ମରାମରି, ହାସ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି, ଗୋପେ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି, ଆନନ୍ଦେ ଚରାନ୍ତି ବାଛୁରୀ। କଂସ ଆଦେଶେ ବତ୍ସାସୁର, ଆସି ମିଳିଲା ଧାତିକାର। କୃଷ୍ଣର ରୂପକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବତ୍ସା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରିଲା। ନିକଟେ ମିଳିଲେ ମୋହର, ପାଦେ କରିବି ସତେ ଚୂର। ଏମନ୍ତେ ରାକ୍ଷସ ବିଚାର, ଜାଣିଲେ ପ୍ରଭୁ ଦାମୋଦର। ସଙ୍କର୍ଷଣଙ୍କ ମୁଖ ଚାହିଁ, କହନ୍ତି ଆଙ୍ଗୁଳି ଦେଖାଇ। ଦେଖ ଦୈତ୍ୟ ବତ୍ସା ପାଶେ, ଆମ୍ଭକୁ ମାରିବାର ଆସେ। ମାୟା ବାଛୁରୀ ରୂପ ଧରି, ଆମ୍ଭକୁ ଆସିଅଛି ମାରି। ଏତେ ବିଚାରି ଭଗବାନ, ମୋହିଲେ କୁମରଙ୍କ ମନ। କଇଥ ଗଛ ଦେଖି ପୋଏ, ରାମଙ୍କୁ କହିଲେ ଥୋକାଏ। ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥୋକାଏ ଏଥୁ ତୋଳ। ଶୁଣି ସାନନ୍ଦ ବନମାଳୀ, ବତ୍ସା ନିକଟେ ବେଗେ ମିଳି। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତତ୍କ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି, ଫଳ ପଡ଼ିଲେ ସବୁ ଝଡ଼ି। ବାଳକେ ଦେଖିଣ ଚକିତ, କହନ୍ତି ଧନ୍ୟ ଗୋପୀନାଥ। ଆନନ୍ଦେ ଦେବଗଣ ଉଠି, କୃଷ୍ଣଙ୍କୁ କଲେ ପୁଷ୍ପବୃଷ୍ଟି। ଏମନ୍ତେ ରାମ ବନମାଳୀ, ବତ୍ସା ରଖନ୍ତେ ନାନା କେଳି। ସକଳେ ଦଧି ଗୁଡ଼ ଅନ୍ନ, ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟେ ଯମୁନା ତୀରେ ଯାଇ, ବତ୍ସା ଚରାନ୍ତି ବେନି ଭାଇ। ବାଳକେ ଯେଝା ବତ୍ସା ଘେନି, ଚରାନ୍ତି କରି ବେଣୁ ଧ୍ୱନି। ନିଦାଘ କାଳେ ଖରା ବେଳେ, ମିଳିଲେ ଯାଇ ନଦୀ କୂଳେ। ବତ୍ସାକୁ ପିଆଇ ବହନ, ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର, ସଧୀରେ ଭଖଇ ସେ ନୀର। କୃଷ୍ଣଙ୍କୁ ଦେଖି କାମରୂପୀ, କ୍ଷଣ କ୍ଷଣକେ ଦେହ ବ୍ୟାପୀ।
ନିଜ ସ୍ୱଭାବେ ମହାକାୟେ ଦେଖି ଡରିଲେ ଗୋପ ପୋଏ। ଏ ବନେ ଏତେ ବଡ଼ ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ବାଳକେ ପ୍ରଶଂସି ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଧାଇଁଲେ ନଦୀ ତୀର ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମହୀ ତଳେ। ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ୍ନ ଛନ୍ନ। ବକାର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି। ତପ୍ତ ଲୁହାର ଯେହ୍ନେ ତେଜ ତାଳୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର ସୁନ୍ଦର ଦିଶିଲା ଶରୀର। ପୁଣି ବିଚାରୁ ଅଛି ମନେ ଏହାକୁ ମାରିବି କେସନେ। ଏ ବଡ଼ ସୁକୁମାର ପିଣ୍ଡ ତୁଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରି ବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟେ ଦେଖନ୍ତି ଦେବଗଣ ଆଗେ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି ଅସୁର ନ ପାରିଲା ଉଠି। ବାଳକ ମେଳେ ନରହରି ଚିରିଲେ ବେନି ଫାଳ କରି। ଦେଖି ଧାଇଁଲେ ସ୍ୱର୍ଗଲୋକେ କୁସୁମ ବରସନ୍ତି ଥୋକେ। ଦୁନ୍ଦୁଭି ବାଦ୍ୟ ନାଦ କରି ସଙ୍ଗେ ନାଚନ୍ତି ଅପ୍ସରୀ। ବାଳକେ ଦେଖିଣ ଚକିତ ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ। ସୁତେ କହିଲେ ଯେଝା ଘରେ ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକାର ତୁଣ୍ଡୁ ଉବୁରିଲା ଭାଗ୍ୟ ଯଶୋଦାର ଦିଶିଲା। ଚକିତ ହୋଇ ସର୍ବଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୋପି। କହନ୍ତି ଧର୍ମ ତିନି ଲୋକେ ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଇଛନ୍ତି ମରି। ଏ ସୁତ ବାଳକ ସ୍ୱଭାବ ଏହାକୁ ହିଂସନ୍ତି ଦାନବ। ତେଣୁ ହୁଅନ୍ତି ମୃତ୍ୟୁ ସଙ୍ଗ ଅନଳେ ଯେସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କାଳେ ହେଁ ନୁହଇଁ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି କୃଷ୍ଣର କଥାକୁ ପ୍ରଶଂସି। ସେ କଥା ହୋଇଲା ପ୍ରମାଣ ଏହାକୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ ଶାନ୍ତି ଯେ କରାନ୍ତି ଥୋକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ବକାସୁରବଧ ନାମ ଦ୍ଵାଦଶ ଅଧ୍ୟାୟଃ।